ମୌସୁମୀ ବର୍ଷାରେ ଧୋଇଗଲା ଗୁଜରାଟ ମଡେଲ। ବର୍ଷା ଓ ବନ୍ୟାରେ ଉବୁଟୁବୁ ପୁରା ରାଜ୍ୟ। ଗାଁରୁ ସହର ସବୁଠି ପାଣି ଆଉ ପାଣି। ପ୍ରକୃତି ତାଣ୍ଡବରେ ଅସ୍ତବ୍ୟସ୍ତ ଜନଜୀବନ। ଲଗାଣ ବର୍ଷାରେ ଜଳମଗ୍ନ ହୋଇଛି ଅଧିକାଂଶ ଜିଲ୍ଲା। ବଢୁଛି ମୃତ୍ୟୁ ସଂଖ୍ୟା। 69 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ବନ୍ୟାଞ୍ଚଳରୁ ଉଦ୍ଧାର ହୋଇଛନ୍ତି 27,000ରୁ ଅଧିକ ଲୋକ। ଅବିଶ୍ରାନ୍ତ ବର୍ଷା ଯୋଗୁଁ ଅହମ୍ମଦାବାଦ, ଗାନ୍ଧୀନଗର, କୁଚ୍, ରାଜକୋଟ ଆଦି ଜିଲ୍ଲାରେ ସ୍ଥିତି ସଙ୍ଗୀନ। ସୁରକ୍ଷା ଦୃଷ୍ଟିରୁ କେତେକ ଜିଲ୍ଲାରେ ସ୍କୁଲ କଲେଜ ଛୁଟି ଘୋଷଣା କରାଯାଇଛି। ମାତ୍ର କିଛି ଘଣ୍ଟା ମଧ୍ୟରେ ରାଜକୋଟରେ 196 ମିଲିମିଟର ବର୍ଷା ରେକର୍ଡ ହୋଇଛି। ଗତ 24 ଘଣ୍ଟାରେ ନର୍ମଦା, ଦେଦିଆପଡ଼ା ଜିଲ୍ଲାରେ 534 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ପ୍ରବଳରୁ ଅତିପ୍ରବଳ ବର୍ଷା ସମ୍ଭାବନା ଥିବାରୁ 12ଟି ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଉଦ୍ଧାର ଓ ରିଲିଫ ଯୋଗାଣ ପାଇଁ 20ଟି ଏନ୍ଡିଆର୍ଏଫ୍ ଟିମ୍, 11ଟି ଏସ୍ଡିଆର୍ଏଫ୍ ଟିମ୍ ମୁତୟନ କରାଯାଇଛି। ବର୍ଷା ବନ୍ୟା ଯୋଗୁଁ ରାଜ୍ୟ ରାଜପଥ ସମେତ ପ୍ରାୟ 388ଟି ରୋଡ୍ କ୍ଷତିଗ୍ରସ୍ତ ହୋଇଛି। ସେହିପରି ଅନେକ ଟ୍ରେନ୍ ସମୟରେ ମଧ୍ୟ ପରିବର୍ତ୍ତନ କରିଛି ରେଳ ବିଭାଗ। ସେପଟେ ମହାରାଷ୍ଟ୍ରରେ ବି ବର୍ଷା ବିପାତ। ପ୍ରବଳ ବର୍ଷାରେ ଜନଜୀବନ ଅସ୍ତବ୍ୟସ୍ତ ହୋଇଛି। ତଳିଆ ଅଞ୍ଚଳଗୁଡ଼ିକ ଜଳମଗ୍ନ ହୋଇଥିବା ବେଳେ ରାସ୍ତାଘାଟ ସବୁରେ ପାଣି ଜମି ରହିଛି। ମୁମ୍ବାଇ ସମେତ କଲ୍ୟାଣ, ଥାନେ, ନାଭି ମୁମ୍ବାଇ ଆଦି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ଥିବା ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ବିଭିନ୍ନ ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରାଯାଇଛି। ଉତ୍ତରାଖଣ୍ଡରେ ଭୂସ୍ଖଳନ ଯୋଗୁଁ ବିଗୁଡୁଛି ସ୍ଥିତି। ଚମୋଲି ବଦ୍ରିନାଥ ରାଜପଥରେ ପାହାଡ଼ ଧସି ରାସ୍ତା ବନ୍ଦ ହୋଇଯାଇଛି। ସେପଟେ ହିମାଚଳ ପ୍ରଦେଶ ମନାଲିରେ ଲଗାଣ ବର୍ଷା ଯୋଗୁଁ ବନ୍ୟା ସ୍ଥିତି। ମନାଲି ବସ୍ଷ୍ଟାଣ୍ଡରେ ଫ୍ଲାସ୍ ଫ୍ଲଡ୍ ଯୋଗୁଁ କେତେକ ବସ୍ କ୍ଷତିଗ୍ରସ୍ତ ହୋଇଛି। ଆଗାମୀ 24 ଘଣ୍ଟା ଅତିପ୍ରବଳ ବର୍ଷା ସମ୍ଭାବନା ଥିବାରୁ ସତର୍କ ରହିବାକୁ ପରାମର୍ଶ ଦେଇଛି ଭାରତୀୟ ପାଣିପାଗ ବିଭାଗ। Bureau report, Nandighosh TV.